ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆପଣ ମୋଦି ସରକାରଙ୍କୁ ଫେରାଇବେ 4000 ଟଙ୍କା କିଷାନ ଯୋଜନାର। କେଉଁମାନେ ଫେରାଇବେ ଆଉ ନୂଆ ଯୋଜନାର ଟଙ୍କା କେତେ ତାରିଖରେ ମିଳିବ, ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କାଳିଆ କିଷାନ, ରାସନ କାର୍ଡ଼ର ସବୁକିଛି ଅପଡ଼େଟ୍ ଆପଣମାନେ ସର୍ବେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପ୍ରଥମ ଥର ପାଇଁ ବଡ଼ ଝଟକା ଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନେ କିଷାନ ଯୋଜନାର ଦୁଇଟି କିସ୍ତିର 4000 ଟଙ୍କା ଫେରାଇବେ। ଯେଉଁମାନଙ୍କୁ 11ତମ କିସ୍ତି ଓ 10ମ କିସ୍ତି ଭୁଲରେ ଯାଇଛି, ଅର୍ଥାତ୍ ସେମାନେ ଚାଷୀ ନୁହନ୍ତି, କିନ୍ତୁ ସରକାରଙ୍କ ଭୁଲ କାରଣରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଥିଲା। ଏଭଳି କ୍ଷେତ୍ରରେ ଦେଶର ପାଖାପାଖି 40 ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀଙ୍କ ଲିଷ୍ଟ କରାଯାଇଛି। ଏହି ଚାଷୀମାନେ ଏବେ କିଷାନ ଯୋଜନାର ଟଙ୍କା ଅଫିସିଆଲ ୱେବସାଇଟକୁ ଯାଇ ଫେରାଇବାକୁ ପଡ଼ିବେ, ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ତାହା ସହିତ ଓଡ଼ିଶାର ପାଖାପାଖି 20ରୁ 30 ହଜାର ଚାଷୀ କିଷାନ ଯୋଜନାର ଟଙ୍କା ଫେରାଇବେ ବୋଲି ଖବର ଆସିଛି ଏବଂ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ସପ୍ତାହରେ ମିଳିବାକୁ ଯାଉଥିବାର ଖବର ମିଳିଛି। ତାହା ସହିତ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେମାନଙ୍କୁ ହିଁ ଦ୍ୱାଦଶ କିସ୍ତିର 2000 ମିଳିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ଅଯୋଗ୍ୟ ଚାଷୀ, ତାହେଲେ ମଧ୍ୟ ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ। ସମସ୍ତ ଓଡ଼ିଶା ଚାଷୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିଶ୍ଚୟ ଦରକାର, କାରଣ ଅଯୋଗ୍ୟ ଚାଷୀମାନେ ଏବେ କିଷାନ ଟଙ୍କା ଫେରାଇବେ ବୋଲି ଖବର ମିଳିଛି।